ରାମ, ତୁ କାନ୍ଦୁଛୁ କାହିଁକି? ନା ଥାଅ ଜନନୀ ଲୋ, ଯାଉଛି ବନେ। ଥାଅ 14 ବରଷେ ଫେରି ମୁଁ ଆସିବି। ବଞ୍ଚିଥିଲେ ତୋ କଲ୍ୟାଣୁ ଜୀବନେ, ଯାଉଛି ବନେ ମାତ। ମା, ମାଲୋ, ମୁଁ ତମ ପଦ ଦର୍ଶନ ନ କରି 14 ବର୍ଷ ପାଇଁ ମୁଁ ଆଜି ଜଙ୍ଗଲକୁ ଚାଲି ଯାଉଛି। କିନ୍ତୁ ଗୋଟିଏ କଥା ତୁମର ମନ ପଡ଼ିବ, କଣ ଜାଣିଛ? ପ୍ରଭାତ ଉଠାଇ ନେଉଆ କେ ଦେବ, ନୀଳମଣି ଡାକିବ। ପ୍ରଭାତ ଆଦର କରିକେ ତୋହରି ବିନୁ, ମାଦର କରିକେ ତୋହରି ବିନୁ। ସୀତାପୁରେ କାକ ଘନ ବିହୀନେ ଯାଉଛି ବନେ, ମାତ ନୀଲ ଯାଉଛି। ମାନନୀୟ ସଜନ, ରାମ କାନ୍ଦୁଛନ୍ତି, କେବଳ ପିତାମାତାଙ୍କର ପଦକୁ ଭୁଲିଯିବେ 14 ବର୍ଷ ପାଇଁ। କହିଲେ, ମା ଲୋ, ମନ ପଡ଼ିବ, ପ୍ରଭାତ ହେଲେ ଫଳମୂଳକୁ ମୋ ପାଟିକି ଭୁଞ୍ଜେଇ ଦବ କିଏ? କେହି ନାହାନ୍ତି ଲୋ ମା। କାହିଁକି ନା ମାତୃ କୃପା ହିଁ କେବଳ। ମୋତେ ତମେ ଆଶୀର୍ବାଦ କର, ପାଦ ଧୋଇ ଦିଅ, ମୁଁ 14 ବର୍ଷରେ ଭଲ ଭାବରେ ବଞ୍ଚି ତୁମ ପାଖକୁ ଫେରି ଆସେ। ସର୍ପମଣିକୁ ହରାଇଲା ଭଳି ନିସ୍ତେଜ ହେଇଗଲେ ଆଜି। କୌଶଲ୍ୟା ଡାକିଲେ ରାମରେ, ନ ଯା ରାମ, ନ ଯା ଧନ, ବନବାସ କରିରେ, ଆମକୁ ଦଣ୍ଡ ଚାପ ଧାରିରେ। ନ ଯା ରାମ। ସତେ ପଳ ଚନ୍ଦନ ତୋ ଶ୍ରୀଅଙ୍ଗେ ଲେପଇ, କେମନ୍ତେ ବଞ୍ଚିବୁ ଦିନ ପାଞ୍ଚ ବଳି ହୋଇରେ। ଆହା ମୋ
ଦଣ୍ଡ ଚାପ
ଅମୃତ ମଣୋହି ରାମ ତୋତେ ନରୁଚାଇ, କେମନ୍ତେ ବଞ୍ଚିବୁ ତୁହି କଷା ଫଳ ଖାଇରେ।
ଦଣ୍ଡ ଚାପ।
କାନ୍ଦି କାନ୍ଦି ବିଚାର କଲେ କୌଶଲ୍ୟା, କହିଲେ, ରାମ, କେମିତି ବା ତୁ ବଞ୍ଚିବୁ? ନା, ତୁ କେବେ ହେଲେ ଯା ନା। ରାମ କହିଲେ, ଶୁଣ ମା, ପିତା ସତ୍ୟ ଲଙ୍ଘନ କଲେ ଏ ସଂସାରରେ ସାତ ଜନ୍ମ ପର୍ଯ୍ୟନ୍ତ ଆଉ କେବେ ହେଲେ ଜନ୍ମ ଲାଭ କରିପାରିବନି। କିନ୍ତୁ ପିତା ସତ୍ୟ କରିଛନ୍ତି, ମୋତେ ଜଙ୍ଗଲକୁ ଯିବାକୁ ହେବ। କିନ୍ତୁ ଆନନ୍ଦରେ ଭରତକୁ ରାଜା କରି ତୁମେ ସୁଖୀ ହୁଅ।
ତୁମରି ଆଶୀର୍ବାଦ ଥିଲେ ମୁଁ 14 ବର୍ଷ ପରେ ତୁମ ପଦ ଦର୍ଶନ କରିବି। କାନ୍ଦି ଗଡ଼ିଗଲେ କୌଶଲ୍ୟା ଭୂମିରେ। କହିଲେ, କେମିତି ବା ମୁଁ ରାମ ମୁଖକୁ ଆଉ ନ ଚାହିଁ ଅଯୋଧ୍ୟାପୁରରେ ରହିପାରିବି? କାନ୍ଦୁଛନ୍ତି କୌଶଲ୍ୟା, କାନ୍ଦୁଛନ୍ତି ଜାନକୀ, କାନ୍ଦୁଛନ୍ତି ରାମ। ଡାକିଲେ, ମା ସୀତା, ଯା ଯା, ଅନ୍ତପୁରକୁ ଯା। କହିଲେ, ନାଇଁ ମା, ମୁଁ ଯିବିନି। ନା, କାହିଁକି? ନା, ମୁଁ ସ୍ୱାମୀଙ୍କ ସାଙ୍ଗରେ ଯିବି। ନା, ନାଇଁ, ସ୍ୱାମୀଙ୍କ ସାଙ୍ଗରେ ଜଙ୍ଗଲରେ ତୁ ଅତି ଅଲିଅଳି ଜନକ ନନ୍ଦିନୀ ସୀତା। ଆସିଲା ଦିନ ମୁଁ ତୋତେ ଖୁବ୍ ଅଲିଅଳରେ ରଖିଛି ମା। କଣ୍ଟା ବାଡ଼ରେ ତୁ ଚାଲିପାରିବୁନି। ତୋ କୋମଳ ଅଙ୍ଗରେ, ତୋ କୋମଳ ଅଙ୍ଗରେ ଆଜି କଣ୍ଟା ଫୁଟିଯିବ। ନା ମା, ତୁ ଯା ନା। ନା ମା, ଶୁଣ, ଦୟାକରି ମୋତେ ଆଶୀର୍ବାଦ କର। ସ୍ୱାମୀ ଗୁରୁ ସ୍ୱାମୀ ପରମ ବାନ୍ଧବ, ସ୍ୱାମୀ ସ୍ୱାମୀ ସେବା ନାରୀ ଧର୍ମ ଧୀରେ ହୋ, ସ୍ୱାମୀ ସ୍ୱାମୀ ପଦେ ଭକ୍ତି ଅର୍ଚ୍ଚନାରେ ମତି, ସ୍ୱାମୀ
ପଦେ ଭକ୍ତି ଅର୍ଚ୍ଚନାରେ ମତି,
ଅର୍ପିତ କରି କର୍ମ। କହିଲେ, ମା, ସ୍ୱାମୀ ଗୁରୁ, ସ୍ୱାମୀ ପରମ ବନ୍ଧୁ, ସ୍ୱାମୀ ସେବା ହିଁ ନାରୀମାନଙ୍କର ଧର୍ମ। ମୁଁ ଜାଣୁଛି ଆପଣ ସ୍ୱାମୀଙ୍କ ଠାରୁ ବଡ଼। ଶାଶୁ ଶ୍ୱଶୁରଙ୍କ ସେବା କରିବା ମୁଁ ଜାଣିଛି। ଗଙ୍ଗାଧର ମେହେର ଲେଖିଛନ୍ତି, ଶାଶୁଙ୍କ ଚରଣ ସେବୁଥିବୁ ନୀତି ଗୃହର ଦେବତା ମଣି, ଶାଶୁଟି ସ୍ୱାମୀଙ୍କ ପୂଜା ସିଂହାସନ।
ସର୍ବସମ୍ପଦର ଖଣି।
ମୁଁ ଜାଣିଛି ମା, କିନ୍ତୁ ଜାଣିଲେ ସୁଦ୍ଧା ଜଗନ୍ନାଥ ଦାସ ଭାଗବତରେ ଲେଖିଛନ୍ତି ଗୋଟିଏ ପଦ, ପ୍ରଥମେ ପ୍ରଭୁ ସ୍ୱାମୀ ପଦ ଗୋବିନ୍ଦ, ଦ୍ୱିତୀୟ ଅଟନ୍ତି।
ଗୋବିନ୍ଦ।
କହିଲେ, ପ୍ରଥମ ସ୍ୱାମୀ ପଦ, ସ୍ୱାମୀଙ୍କର ପାଦ ହେଲା ପ୍ରଭୁ, ସେ ହେଉଛନ୍ତି ପ୍ରଭୁ, ପ୍ରକୃତ ପ୍ରଭୁ।
ପ୍ରଭୁ। ପ୍ରଥମ
ଦ୍ୱିତୀୟ ଅଟନ୍ତି ଗୋବିନ୍ଦ।
ଗୋବିନ୍ଦ।
କିନ୍ତୁ ଦ୍ୱିତୀୟରେ ଭଗବାନ, କିନ୍ତୁ ଭଗବାନଙ୍କଠୁ ବଡ଼ ସ୍ୱାମୀ। ମୋତେ ଆପଣ ଦୟାକରି ଥରେ ମାତ୍ର ଦିଅନ୍ତୁ ଆଦେଶ ଦେଲେ ମୁଁ ମୋ ସ୍ୱାମୀଙ୍କ ସାଙ୍ଗରେ ଯିବି। କହିପାରିଲେନି କୌଶଲ୍ୟା କିଛି। କହିଲେ, ହଁ, ଠିକ କଥା, ରାମ ମୋର ଏକା, କେହି ନାହାନ୍ତି ସେବା କରିବା ପାଇଁ, ମୋର ଯିବୁ। ହଁ ଲୋ ମା, ଯିବୁ। ଛିଡ଼ା ହେଇଛନ୍ତି, କାନ୍ଦୁଛନ୍ତି। ଲକ୍ଷ୍ମଣ କୋଉଠୁ ଶୁଣିଲା ଭାଇ ଜଙ୍ଗଲକୁ ଆଜି ଯିବ ବୋଲି, ଦୌଡ଼ିକିରି ଆସି ଛିଡ଼ା ହେଇଗଲା ବେଳକୁ କୌଶଲ୍ୟା କାନ୍ଦୁଛନ୍ତି, କାନ୍ଦୁଛନ୍ତି ମା ଜାନକୀ, କାନ୍ଦୁଛନ୍ତି ପ୍ରଭୁ ରାମଚନ୍ଦ୍ର। ଗଡ଼ିଗଲେ ଲକ୍ଷ୍ମଣ, କହିଲେ, କଣ ହେଇଛି? ମୁଁ ଜାଣିଲିଣି ଭାଇ ଆଜି ଯିବେ ଜଙ୍ଗଲକୁ। ହେ ମା, ମୋତେ ଆଦେଶ ଦିଅ, ମୁଁ ତାଙ୍କ ସାଙ୍ଗରେ ଯିବି। କୌଶଲ୍ୟା କହିଲେ, ତୁ କାହିଁ ଯିବୁ? ସିଏ ତ ସେବା କରିବାକୁ ଯିବ, ତୁ ଯିବୁ କାହିଁକି? ରାମ ମନା କଲେ। କହିଲେ, ନାଇଁ ରେ ଲକ୍ଷ୍ମଣ, ଭରତ ଭାଇ ମୋର ରାଜା ହେଲେ ତାକୁ ସାହାଯ୍ୟ କରିବ କିଏ? କେବଳ ତୁ ମାତ୍ର ରକ୍ଷକ ହେବୁ ଅଯୋଧ୍ୟାର। କହିଲେ, ନା ବା, ମୁଁ କେବେ ହେଲେ ରହିପାରିବିନି। କାହିଁକି ନା ଜଳ ବିହୀନେ କାହିଁ ବଞ୍ଚିଛି ମୀନ, ଚାତକ ବଞ୍ଚିବ କି ନ ଦେଖି ଘନ, ନ ଦେଖି। ଲକ୍ଷ୍ମଣ କହିଲେ, ମା, ଜଳକୁ ଛାଡ଼ିଦେଲେ କେବେ ହେଲେ ମୀନ ବଞ୍ଚିପାରେ କି?
ନା।
ମେଘକୁ ଛାଡ଼ିଦେଲେ ଚାତକ କେବେ ହେଲେ ବଞ୍ଚିପାରେ କି?
ନା।
ମୁଁ ପ୍ରାଣକୁ ଛାଡ଼ିଦେଲେ ଶରୀରରେ ଆଉ କଣ ଲାଭ?
ନା।
ପ୍ରଭୁ ରାମ ମୋର ଜଙ୍ଗଲକୁ ଗଲେ ମୁଁ ସମ୍ଭାଳି ହେଇପାରିବି?
ନା।
ମା, ମୋତେ ଆଦେଶ ଦିଅ, ମୁଁ ତାଙ୍କର ସେବା କରିହେବି, ମୁଁ ତାଙ୍କର ସେବା କରିବି। ଦୟାକରି ମୋତେ ଆଦେଶ ଦିଅ ମା। ଦୌଡ଼ି ଆସିଲେ ସୁମିତ୍ରା। ସୁମିତ୍ରା ଦୌଡ଼ି ଆସିଲେ। ସୁମିତ୍ରା ଦେଖିଲେ କ୍ରୋଧ ନଦୀରେ ସମସ୍ତେ ଆଜି ଉବୁଟୁବୁ ହଉଛନ୍ତି। ଜାଣିପାରିଲେ ଲକ୍ଷ୍ମଣ ଯିବ, ସୀତା ଯିବ, ଜଙ୍ଗଲଟା ସ୍ୱାମୀଙ୍କର ସତ୍ୟ ରକ୍ଷା କରିବାକୁ ହେବ। ସୁମିତ୍ରା କହିଲେ, ହଁ ହଁ ଲକ୍ଷ୍ମଣ, ତୁ ଯିବୁ, କାହିଁକି ନା ମୁଁ ତୋ ମା, ମୁଁ ତୋତେ ଆଦେଶ ଦଉଛି, ତୁ ଯିବୁ।
ଅଳ୍ପ ଯିବୁ।
କାହିଁକି ଜାଣିଛୁ?
ତୋରି କାମ ଅଛି।
ତୁ କାହିଁକି ଯିବୁ?
ଜଙ୍ଗଲରେ ତୋର କାମ ଅଛି, ଆମେ ଯିବୁ।
କଣ ତୁ କାହିଁକି ଯିବୁ କହୁଛି ଶୁଣୁ। କବି ସମ୍ରାଟ ଭଞ୍ଜ ବୈଦେହୀରେ ଲେଖିଲେ।
ଲେଖନ୍ତୁ, ଲେଖନ୍ତୁ ବୈଦେହୀରେ।
ବୋଇଲେ ସୁମିତ୍ରା ପୁତ୍ରେ ସେ ବିଥିବୁ ବିନିଦ୍ରେ ସର୍ବ ସର୍ବରି କି ହରି ଧରି ଧନୁ ଶର ପାଣି ବଧୁ ଯାଉଛି ସଙ୍ଗେ ବଡ଼ ମାୟାବୀ ରାକ୍ଷସ ପୁଙ୍ଗେ ବଧୁ। ସୁମିତ୍ରା କହିଲେ, ହଁ ଯିବୁ। କାହିଁକି ଜାଣିଛୁ? ଲକ୍ଷ୍ମଣରେ ବଡ଼ ମାୟାବୀ ରାକ୍ଷସମାନେ ଜଙ୍ଗଲରେ ଅଛନ୍ତି, ଅନେକ ହିଂସ୍ର ଜନ୍ତୁମାନେ ଅଛନ୍ତି।
ପ୍ରବଳ।
କାହିଁକି ନା ତୋତେ ଯିବାକୁ ହେବ।
ହେବ।
କାହିଁକି ନା ତାଙ୍କର ଦେହ ରଖିବ କିଏ? ତୁ ତାଙ୍କୁ ରକ୍ଷା କରିବୁ। କିନ୍ତୁ ହଁ, ଗୋଟାଏ କଥା ମୋର ମନ ରଖ ଲକ୍ଷ୍ମଣ, ଯିବୁ ତ ଭଲ, ବିନିଦ୍ରେ ସର୍ବ ସର୍ବରି କି ହରିବୁ,
ହରିବୁ।
ବିନା ନିଦ୍ରାରେ ସମସ୍ତ ରାତିକି କଟେଇ ଦେବୁ। କେମିତି ଜାଣିଛୁ?
ଜଙ୍ଗଲ ଶୋଇବିନି।
ଧନୁଶର ପାଣିରେ ଧନୁଶର କି ହାତରେ ଧରି ସବୁବେଳେ ତାଙ୍କର ଦେହ ରକ୍ଷା କରିବୁ। ଏ ହେଉଛି ମୋର କଥା, ମୋ କଥାକୁ ତୁ ମାନିବୁ।
ହଁ ମା, ମାନିବୁ।
ଲକ୍ଷ୍ମଣ କହିଲେ, ହଁ ମା, ମୁଁ 14 ବର୍ଷ କାଳ ମୁଁ କେବେ ହେଲେ ଶୋଇବିନି, ମୁଁ ସବୁବେଳେ ଜଗିବି।
ଶୋଇବିନି, ଅନିଦ୍ରା ରହିବି, ତାଙ୍କୁ ଜଗିବି।
ହେଲା, ସମସ୍ତେ ବାହାରି ପଡ଼ିଲେ କୌଶଲ୍ୟାଙ୍କୁ ମୁଣ୍ଡିଆ ମାରି। କୌଶଲ୍ୟା କହିଲେ, ମା ସୀତା, ତୁ ତ ରାଜନନ୍ଦିନୀ, ରାଜପ୍ରାସାଦରେ ଥାଉ, ମୋ ଘରେ ତୁ ରାଜପ୍ରାସାଦରେ ଅଛି। ମୋ ପୁଅ ରାମ ସାଙ୍ଗରେ ତୁ ଯାଉଛୁ ଜଙ୍ଗଲକୁ, ଗୋଟାଏ କଥା କହୁଛି ମାନିଥାଉ, ଏ କଥା କେବେ ହେଲେ ମୋର ଭୁଲିବୁନି,
ରହିଯିବୁ।
ଏ କଥା ମାନିବୁ, କେବେ ହେଲେ ଭୁଲିବୁନି।
ନା ନା ନା।
କିନ୍ତୁ ଏଇଟା ହଉଛି ଶ୍ରେଷ୍ଠ କଥା।
ଏଇଟା ହଉଛି ଶେଷ କଥା ଆଉ ଶ୍ରେଷ୍ଠ କଥା। ହଁ।
ବିପିନରେ ଡାକିଲେ ଜାନକୀ, ଭଲ ଭାବେ ମନେ ରଖ, ବିପିନରେ ମୀନ ଉର ଅପୂର୍ବ ଦ୍ରବ୍ୟ ଦେଖି ନ ମାଗିବୁ, ବେନି ସହୋଦର ମଧ୍ୟରେ ଆଦର ହେ ବିପଥରେ କରୁଥିବୁ ରେ।
ହଁ।
ଲକ୍ଷ୍ମଣ ମନେ ରଖୁଛୁ, ବେନି ସହୋଦର ମଧ୍ୟ ବିପଥରେ କରୁଥିବୁ ରେ, ବାସେ ତିନ୍ତିଲାଉ ବାଣୀ ନସ୍ଫୁରେ ତାଙ୍କ କଣ୍ଠର ହେ। କାନ୍ଦୁଛନ୍ତି କୌଶଲ୍ୟା, କାନ୍ଦୁଛି ସୁମିତ୍ରା, କାନ୍ଦୁଛନ୍ତି ଆଜି ରାମ ଲକ୍ଷ୍ମଣ, କାନ୍ଦୁଛନ୍ତି ଜାନକୀ। କଲା ଦେଖେ, ମୋ ପୁଅ ରାମ ରାଜପ୍ରାସାଦକୁ ଛାଡ଼ି ଜଙ୍ଗଲକୁ ଯାଉଛି, କିନ୍ତୁ ବିପିନରେ ପିନ ଉରଜା ଅପୂର୍ବ ହେ ପୃଥିବୀ ଯା କନ୍ୟା ସୀତା, ତୁ ମୋ ପୁଅକୁ ଅପୂର୍ବ ଦ୍ରବ୍ୟ ଦେଖି କେବେ ହେଲେ ଆଶା କରି ମାଗିବୁ ନାହିଁ।
ଦ୍ରବ୍ୟ ଦେଖି ନ ମାଗିବୁ।
ଯେତିକି ରାମଙ୍କୁ ଭଲ ପାଇବୁ ସେତିକି ଲକ୍ଷ୍ମଣକୁ ଭଲ ପାଇବୁ।
ଭଲ ପାଇବୁ।
କାହାକୁ ତୁ ଆଦର ନ କରି କେବଳ ଅନାଦର କରିବୁନି, କିନ୍ତୁ ଲକ୍ଷ୍ମଣର ଯେତିକି ସେବା କରିବୁ, ରାମଙ୍କର ସେତିକି ସେବା କରିବୁ।
ନାଇଁ, ପାତର ଅନ୍ତର କରି ନା। ରାମଙ୍କର ନା,
ରାମଙ୍କୁ ଯେଉଁ ଦୃଷ୍ଟିରେ ଦେଖିବୁ, ଲକ୍ଷ୍ମଣକୁ ସେ ବିଦାୟ ହେଇଗଲେ, ବିଦାୟ ହେଇଗଲେ।
ଲକ୍ଷ୍ମଣଙ୍କୁ ସେଇ ଦୃଷ୍ଟିରେ ଦେଖିବୁ।
ଯାଉଛନ୍ତି ସମସ୍ତେ, ପିତାଙ୍କୁ ଶେଷ ନମସ୍କାର କରି ଯିବେ।
ହଁ ହଁ,
ରାଜା କାନ୍ଦି ଗଡୁଛନ୍ତି ଦଶରଥ, ହା ରାମ, ହା ରାମ, ହା ରାମ ହେ, ଆଉ ସେ ରାମ ମୁଖ ମୁଁ ଦର୍ଶନ କରିପାରିବି। ନୟନରୁ ଶ୍ରାବଣ ମାସର ଧାରା ବର୍ଷା ଭଳି ଅଶ୍ରୁ ଗଡୁ। ରାମ ଲକ୍ଷ୍ମଣ ସୀତା ଯେତେବେଳେ ଯାଇ ପହଞ୍ଚି ଯାଇଛନ୍ତି, ସମସ୍ତେ ପ୍ରଣାମ କଲେ, କହିଲେ ପିତା ଦୁଃଖ କରନା, 14 ବର୍ଷ ଭିତରେ ମୁଁ ଫେରି ଆସିବି, ଆପଣ ମୋତେ ଆଶୀର୍ବାଦ କରନ୍ତୁ, ଏ ସଂସାରରେ ସତ୍ୟ ପ୍ରତିଷ୍ଠିତ ହଉ।
ନିଶ୍ଚୟ। ବେଶ,
କିନ୍ତୁ ସତ୍ୟ ସଂସାରରେ ସାର। ସତ୍ୟ ଯୋଗୁଁ ଦଧୀଚି ଋଷି ଇନ୍ଦ୍ରଙ୍କୁ ବୃତ୍ତାସୁରକୁ ମାରିବା ପାଇଁ ଦେହରୁ ଅସ୍ଥି ଦାନ କରି ପ୍ରାଣ ବିସର୍ଜନ କଲେ।
ତାଙ୍କ ଶରୀର ଦାନ କରିଥିଲେ।
କିନ୍ତୁ ସତ୍ୟ ଯୋଗୁଁ ଆମରି ବଂଶର ହରିଶ୍ଚନ୍ଦ୍ର ସେ ଆଜି ଶ୍ମଶାନକୁ ଜଗିଥିଲେ।
ହଁ ହଁ,
ସତ୍ୟ ଯୋଗୁଁ ଏ ସଂସାରରେ ପୃଥିବୀ ରହିଛି।
ରହି ସବୁ ତ ସତ୍ୟରେ ରହିଛି।
ଆପଣଙ୍କର ସତ୍ୟ ରକ୍ଷା ହେଲେ ଏ ସଂସାରରେ ପ୍ରତିଷ୍ଠିତ ହେବେ, ଆପଣ ଦୁଃଖ କରିବେନି, ଆପଣ ମୋତେ ଆଶୀର୍ବାଦ କରିବେ, ମୁଁ ନିଶ୍ଚୟ 14 ବର୍ଷ ମଧ୍ୟରେ ଆପଣଙ୍କ ପାଖକୁ ଫେରିବି।
ହଁ, ନା,
ସେତିକି ବେଳେ ଦଶରଥ କହିଲେ, ରାମରେ
ହଁ,
ଯାଉଛୁ ଯା, କହି ନୁହେଁ କହି ନୁହେଁ ଥା, ଏକା ତୋତେ ଦଇବରେ ବନେ ବସା। ଦଶରଥ କହିଲେ, ରାମରେ ମୁଁ ଯା ବୋଲି କହିପାରୁନି କି ଥା ବୋଲି କହିପାରୁନି, ତୋତେ କେ ଦଇବ କେବଳ ଆଉ କେହି ହେଇପାରିବେନି।
ସାହା ନା ନା ନା,
ମୂର୍ଚ୍ଛା ହେଇ ମୁଣ୍ଡ ପିଟି କାନ୍ଦୁଛନ୍ତି। ଚାଲି ଯାଉଥିଲେ, କୈକେୟୀ ହସିଦେଲା, କହିଲା, ଏ ରାମ କୁଆଡ଼େ ଜଙ୍ଗଲକୁ ସତ୍ୟ ରକ୍ଷା କରି ଯାଉଛୁ?
ଆରେ ହଁ ହଁ, କଣ ହେଲା ମା?
ଯାଉଛୁ ତ ଇଏ କଣ? ନା କଣ ମା? ନାରୀ ରାଜ ପରିଷଦ ଗୁଡାକ ତୋ ଦେହରେ ଅଛି।
ଆରେ ରେ ରେ ରେ, ଭଲ କଥା।
ମୁଁ ପରା କହିଥିଲି ବଳକଳ ପରିଧାନ କରି ବିଭୂତି ବିଲେପନ ହବୁ, ଆଉ ଏ ରାଜପ୍ରାସାଦ କଣ ରାଜପ୍ରାସାଦ, ଏ ରାଜ ପୋଷାକ ନେଇ ଯାଉଛୁ?
ହଁ।
ହଁ, ରାମ କହିଲେ, ହଁ ମା, ମୋର ମନ ନାହିଁ, ମୁଁ ଦଉଛି, ଉତାରି ଦଉଛି ମା, ଦୁଃଖ କରନା। ରାମ ସେତିକି ବେଳେ ରାଜ ପରିଷଦକୁ ଉତାରିଲେ। କାନ୍ଦୁଛନ୍ତି ଲକ୍ଷ୍ମଣ, କାନ୍ଦୁଛନ୍ତି ସୀତା, କାନ୍ଦୁଛନ୍ତି କୌଶଲ୍ୟା, କାନ୍ଦୁଛନ୍ତି ଦଶରଥ, କାନ୍ଦୁଛନ୍ତି ସୁମିତ୍ରା। ରାଜଦୁକୂଳକୁ ଫେରିଅତି ବ୍ୟାକୁଳ ହୋଇଣ ଯେ ଅତି ଶାନ୍ତଶୀଳ ନ ହୋଇ ବିକଳ ପହୁଡ଼ିଲେ ବସ୍ତ୍ର ଯୋଡ଼ି ଅତି ବ୍ୟାକୁଳ ହୋଇଣ ଯେ କିରୀଟି କୁଣ୍ଡଳ ମଣିରତ୍ନମାଳ ହୃଦୟରୁ ଦେଲେ କାଢ଼ି ନୂପୁର କଙ୍କଣ ସର୍ବ ଆଭରଣ ଏ ନୂପୁର ସର୍ବ ହେଇଲେ ଶ୍ରୀରୂପ ଧରି ଅତି ବ୍ୟାକୁଳ। ରାଜ ପରିଚ୍ଛଦକୁ କାଢ଼ିଦେଲେ।
ମଣିରତ୍ନମାଳା ହୃଦୟରେ ପିନ୍ଧିଥିଲେ ରାମ, ସମସ୍ତ କାଢ଼ିକିରି ଥୋଇଦେଲେ। ଆଉ ସେଗୁଡ଼ାକ ଦରକାର ନାହିଁ ବୋଲି ଯେତେବେଳେ କହିଦେଲେ, ନିୟମା ରହିଲା, ମୁଣ୍ଡରୁ ପଗଡ଼ି ଥୋଇଦେଲେ। କିନ୍ତୁ କଲେ କ'ଣ? ଇଙ୍ଗୁଦି ରୁଦ୍ରାକ୍ଷ ମାଳ ବାମ ଦକ୍ଷ ହୃଦୟରେ ପିନ୍ଧିଦେଲେ। ଇଙ୍ଗୁଦି ରୁଦ୍ରାକ୍ଷ ମାଳକୁ ହସ୍ତରେ ବାହୁରେ ପିନ୍ଧିଦେଲେ ନାଇଁ, ଭିଡ଼ିକିରି ପିନ୍ଧିଲେ, ଭିଡ଼ିକିରି। ତୁଳସୀର ମାଳ ରୁଦ୍ରାକ୍ଷର ଫଳ, ତୁଳସୀର ପିନ୍ଧିଲେ ଯତ୍ନେ ସଜାଡ଼ି, ବ୍ୟାକୁଳ ହୋଇଣ ଯେ। ଇଙ୍ଗୁତି ରୁଦ୍ରାକ୍ଷ ମାଳାକୁ ପିନ୍ଧି ଭସ୍ମ ବିଲେପନ ହୋଇ ସେଇ ଅବସ୍ଥାରେ ଶେଷ ପ୍ରଣାମ ଜଣେଇ ସାରିବା ପରେ ଦଶରଥ ଡାକିଲେ, ହେ ସୁମନ୍ତ, ନେଇଯାରେ ସେ ରାମକୁ ସରଜୁ ପାର କରିଦେଇ ଆସେ, ଆଉ କ୍ଷଣେ ମାତ୍ର ମୋ ପାଖରେ ତୁ ଆଉ ରଖନା। କାନ୍ଦି କାନ୍ଦି ସୁମନ୍ତ ରଥ ସଜ କଲା, ତାରି ଉପରେ ବସିଲେ ରାମ ଲକ୍ଷ୍ମଣ ସୀତା। ସରଜୁ ନଦୀ ପାଖରେ ଦୌଡ଼ି ଗଲେ ଅଯୋଧ୍ୟାର ନର ନାରୀମାନେ। ଅଯୋଧ୍ୟାର ବାସୀ ହାରମା ହାରମ ହେଇ କାନ୍ଦୁଛନ୍ତି, ଦଶରଥ ଆରାମ ହାରାମ ହୋଇ କାନ୍ଦି ଗଡୁଛନ୍ତି।
ହଁ ହଁ।
ଏ ଅଯୋଧ୍ୟା ଯାକ ଆଜି ରାମ ରାମ ବୋଲି ଚହଳ ପଡୁଛି। ରଥରେ ବସି ଆଜି ଏ ଲକ୍ଷ୍ମଣ ରାମ ଜାନକୀଙ୍କୁ ନେଇ ସୁମନ୍ତ ସରଜୁ ପାର ହୋଇ ଆସିଲା। ଅଯୋଧ୍ୟାବାସୀ ମାନେ ହାରାମ ହାରାମ ହୋଇ ସେଇ ଅଯୋଧ୍ୟା ଏ ସରଜୁ ତଟରେ କାନ୍ଦି କାନ୍ଦି ଆଉ କେବେ ହେଲେ ଅଯୋଧ୍ୟାକୁ ନ ଫେରିଲେ ନାହିଁ। ସେଇଠି ବସିଲେ, କଲେ ରାମ ଆମ ଦୁଃଖ ଜାଣିକିରି ନିଶ୍ଚିତ ଭାବରେ ଫେରି ଆସିବେ। କିନ୍ତୁ ହେଲେ କଣ ହବ? ଦୈବ ବଳଂ ଆଉ ନାନ୍ୟ ବଳମ, ଦୈବ ବଳ ଠାରୁ ଆଉ ବଳ ନାହିଁ। କିନ୍ତୁ ସେ ଅଯୋଧ୍ୟା ନଗରରେ ସମଗ୍ର ଅଯୋଧ୍ୟାବାସୀ କାନ୍ଦୁଛି, କିନ୍ତୁ ଜଣେ ହସୁଛି, ସେ ହଉଛି କୈକେୟୀ। କୈକେୟୀ କହିଲା, ମୋ ମନୋରଥ ପୂର୍ଣ୍ଣ ହେଲା। ସରଜୁକୁ ପାର କରି ଦେଇ ସେତିକି ବେଳେ ସୁମନ୍ତ ରଥ ନେଇ ଫେରି ଆସିଲେ ନାଇଁ, ସୁମନ୍ତ ରଥ ନେଇ ଫେରି ଆସିଲେ।
ଆସିଲେ।
ହଉ ଗୁଣିଗଣ ଭୂଷଣ ମାନେ ମୋ ଶୁଣୁଥିଲେ ଦେଇ ମନ, ଏହି ଠାରୁ ଏହି ଦିନ ପ୍ରେମାନନ୍ଦ ବିଷୟ କଲା ସମ୍ପୂର୍ଣ୍ଣ। ଦୋଷାଦୋଷ ଥିଲେ କରିବେ ମାର୍ଜନ, ଅଗଣିତ ବିଜ୍ଞତ ହିଁ। ଦୟା ରଖିଥାନ୍ତୁ ସମସ୍ତଙ୍କୁ।